ସୁଭଦ୍ରା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇନି, କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4,57,000ରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା 315 କୋଟିରୁ ଅଧିକ ପ୍ରଦାନ କରିଛନ୍ତି। ଅନ୍ୟପଟେ ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ କରାଯାଇ ସୁଭଦ୍ରା ଟଙ୍କା 5000 ପ୍ରଦାନ କରାଯାଇଛି। ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଥିବାରୁ ଏହି ଟଙ୍କା ବ୍ୟାଙ୍କ ଖାତାକୁ 24 ଘଣ୍ଟା ମଧ୍ୟରେ ଆସିବ। ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଡିପୋଜିଟ୍ ହେବ। ତେଣୁ ତୁରନ୍ତ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଡିଟେଲ୍ସ ଚେକ୍ କରନ୍ତୁ, ଆପଣଙ୍କୁ ମଧ୍ୟ ଆସିଛି ସୁଭଦ୍ରା ଟଙ୍କା। ତାହା ସହିତ ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଆଜି ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ, ତେବେ ତୁରନ୍ତ ଆପଣ ଅଭିଯୋଗ କରିପାରିବେ, ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ସେହିପରି ଆପଣ ଚେକ୍ କରନ୍ତୁ ଆପଣଙ୍କ ବ୍ୟାଙ୍କ ଖାତା ଚାଲୁ ଅଛି କି ନାହିଁ, ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହୋଇଛି କି ନାହିଁ, ଆପଣଙ୍କର କାଳେ ଆଇଟିଆର୍ ଫାଇଲ୍ ଦାଖଲ ହୋଇଛି କି ନାହିଁ। ଯଦି ଆପଣଙ୍କର ଆଇଟିଆର୍ ଫାଇଲ୍ ଦାଖଲ ହୋଇଥିବ, ଆପଣଙ୍କୁ ଆଉ କେବେ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବନି। ଯଦି ଆପଣଙ୍କର ଏନ୍ପିସିଆଇ କ୍ଲିୟର ନାହିଁ, ଡିବିଟି ଲିଙ୍କ ନାହିଁ, ତୁରନ୍ତ ଡିବିଟି ଲିଙ୍କ କରାନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି।